ଅନୁଜ ଲକ୍ଷ୍ମଣ।
ଆଜ୍ଞା ଭ୍ରାତାଶ୍ରୀ।
ଆଜି ପଞ୍ଚବଟୀ କାନନରେ ବାସଗୃହ କୁଟୀର ନିର୍ମାଣ କରି ମନମୁଗ୍ଧ କରିଅଛି ମୋର। ହେ ଅନୁଜ ଲକ୍ଷ୍ମଣ,
ଭ୍ରାତାଶ୍ରୀ।
ଗୃହ ନିର୍ମାଣ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। କୁଟୀରର ସୌନ୍ଦର୍ଯ୍ୟ ଆଜି ମନମୁଗ୍ଧକର ହେଉଅଛି ମୋର। ଏଣୁ ହେ ମୋର ଅନୁଜ, କାଳ ବିଳମ୍ବ ନ କରି ଅରଣ୍ୟ ମଧ୍ୟରୁ ସୂକ୍ଷ୍ମ କାଷ୍ଠ ତଥା କିଛି ଫଳମୂଳ ସଂଗ୍ରହ କରି ଘେନି ଆସ ଯାଅ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଭ୍ରାତା।
ଜାନକୀ।
ସ୍ୱାମୀ।
ଦେଖିପାରୁଅଛ ଜାନକୀ, ଏ ପଞ୍ଚବଟୀ କାନନର ସୌନ୍ଦର୍ଯ୍ୟ, ଝରଣାର କୁଳୁକୁଳୁ ନାଦ, ସୁଶୋଭିତ ପୁଷ୍ପର ଗନ୍ଧ କି ଆନନ୍ଦ ଦେଉଅଛି ହୃଦୟ ମଧ୍ୟରେ। ଦେଖ ପ୍ରିୟେ, ଏ ପଞ୍ଚବଟୀ କାନନର ସୌନ୍ଦର୍ଯ୍ୟ।
ହଁ ସ୍ୱାମୀ, ଏଇ ପଞ୍ଚବଟୀ କାନନରେ କେତେ ସୁନ୍ଦର ଝରଣା, ପକ୍ଷୀ ମାନେ କେତେ ସୁନ୍ଦର ଅଛି।
ଏ ସମସ୍ତ ସୌନ୍ଦର୍ଯ୍ୟ ଭରାକୁ ନୟନ ମଧ୍ୟରେ ଦର୍ଶନ କରି ମନ ମଧ୍ୟରେ ସେଇ ଏକମାତ୍ର ଚିନ୍ତା, ଅଯୋଧ୍ୟାର ରାଜପ୍ରାସାଦରେ ଯେଉଁ ଜନକ ନନ୍ଦିନୀ ସୁଖ ସମୃଦ୍ଧିକୁ ଉପଭୋଗ କରି ଆନନ୍ଦରେ ବିହୁରୁଥାନ୍ତା, ଆଜି ଘୋର ଅରଣ୍ୟ ମଧ୍ୟରେ। ହେଲେ ପ୍ରିୟେ,
ସ୍ୱାମୀ।
ଏହି ପଞ୍ଚବଟୀ କାନନର ସୌନ୍ଦର୍ଯ୍ୟକୁ ଦେଖି ମନ ମଧ୍ୟରେ ମୋର କାମଶକ୍ତ ହୁଅଇ ଉଦୟ। ଏଣୁ ଆସ ପ୍ରିୟେ, କରି ଆଲିଙ୍ଗନ ଆହୁରି ଆନନ୍ଦିତ କରାଅ ହୃଦୟ ମଧ୍ୟ।
ସ୍ୱାମୀ, ଆଜି ବି ମତେ ବହୁତ ଆନନ୍ଦିତ ଲାଗୁଛି।
ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ମତେ ସାରା ରାତି ଦିନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଏହି ବନେ ଉପବନେ ରହିଥିବା ଚିରଦିନ।